ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କ'ଣ ପାଇଁ ନା ଆଜି ଆମର ଗୋଟେ ସାଙ୍ଗର ଜନ୍ମଦିନ ଆଉ ସିଏ ଆମ ସମସ୍ତଙ୍କୁ ଡାକିଛି ଆଜି ଲଞ୍ଚରେ। ତ ମୁଁ ବି ଅଲମୋଷ୍ଟ ରେଡ଼ି ହେଇଗଲିଣି ଆଉ ମିଷ୍ଟର ପଣ୍ଡା ଯାଇଛନ୍ତି ଗାଧୋଇବା ପାଇଁ। ତ ସିଏ ବି ରେଡ଼ି ହେଇଗଲେ ପରେ ଆମେ ବାହାରିବୁ ଆଉ ଗୋଟେ ସାଙ୍ଗ ଆମର ଆସିବ, ସିଏ ଆମକୁ ପିକଅପ୍ କରିକିନା ନେଇକି ଯିବ। ତ ତା ସହିତ ଆଜି ଇଭିନିଂରେ ବି ଆମର ଦିୱାଲି ସେଲିବ୍ରେସନ୍ ଏଠି ଅଛି। ଲାଷ୍ଟ ଭିଡ଼ିଓରେ ତ ଯେମିତି ଆପଣମାନେ ଦେଖିଥିବେ କି ଆମମାନେ ସବୁ ସାଙ୍ଗମାନଙ୍କୁ ଆମ ଘରକୁ ଇନଭାଇଟ୍ କରିଥିଲୁ ଆଉ ଆମ ଘରେ ହିଁ ଜଷ୍ଟ ଗୋଟେ ଛୋଟ ଆରେଞ୍ଜମେଣ୍ଟ କରିକିନା ଦିୱାଲି ସେଲିବ୍ରେସନ୍ କରାହେଇଥିଲା। ବହୁତ ଭଲରେ, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଆଜି ହେଉଛି ଯେଉଁ ଏଠି ଆମର ଇଣ୍ଡିଆନ୍ କମ୍ୟୁନିଟି ଅଛି, ତ ତା ତରଫରୁ ଗୋଟେ ଦିୱାଲି ସେଲିବ୍ରେସନ୍ ହେଉଛି, ଯେଉଁ ଏଠି ଆମର ହିନ୍ଦୁ ୟୁବା ଗ୍ରୁପ୍ ଅଛି ତା ତରଫରୁ। ତ ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇକିନା ବାହାରି ଗଲୁଣି, ଆମ ସାଙ୍ଗ ସହିତ ଯାଉଛୁ ଏବେ ରେଷ୍ଟୁରାଣ୍ଟକୁ। ଆକ୍ଚୁଆଲି ବାହାରେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଆଉ କିଛି କ୍ଲିପ୍ ନେଇପାରିଲିନି। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ରେଷ୍ଟୁରାଣ୍ଟରେ। ତ ଏଇଟା ଆଲବୁକର୍କିରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁଟାକି କରି ଲିଫ୍। ତ ଏଇଠି ଦେଖନ୍ତୁ, ବୁଫେ ସିଷ୍ଟମ୍ ଆକ୍ଚୁଆଲି ତାଙ୍କର ଥିଲା। ତ ସେଥିରେ ସବୁ ବହୁତ ସାରା ଆଇଟମ୍ ଥିଲା। ଚିକେନ୍ ଉପରେ ତାଙ୍କର ଚିଲି ଚିକେନ୍, ଚିକେନ୍ କରି, ତା ସହିତ ମଟନ୍ ବି ଥିଲା, ଆଉ ସବୁ ଟାଇପ୍ର ଆଇଟମ୍, ମାନେ ରାଇସ୍ ଉପରେ ବି ଥିଲା, ନାନ୍ ଥିଲା, ସମୋସା ଥିଲା। ଯେମିତି ଦେଖିପାରୁଛନ୍ତି, ଏଠି ସାଲାଡ଼ ବି ଅଛି, ସାଲାଡ଼, ପାମ୍ପଡ଼ ଆଉ ସବୁ ଚଟନି ଥିଲା। ବ୍ରେକଫାଷ୍ଟ ଟାଇପ୍ର ବି ଆଇଟମ୍ ଥିଲା, ଇଡ଼ଲି, ଦୋସା, ସେଇ ଟାଇପ୍ର ଆଇଟମ୍ ବି ଥିଲା। ତା ସହିତ ଆମର ଡେଜର୍ଟରେ ବି ଥିଲା, ଗୁଲାବଜାମୁନ ଥିଲା ଆଉ ଫ୍ରୁଟ୍ କଷ୍ଟାର୍ଡ଼ ଥିଲା। ତ ବହୁତ ସାରା ଭେରାଇଟିର ଥିଲା। ତ ସେଥିପାଇଁ ଆମେ ଭାବିଲୁ କି ଯେ ମାନେ ବୁଫେ ସିଷ୍ଟମରେ ହିଁ ନେଇଯିବୁ, ମାନେ ଆଉ ଇଣ୍ଡିଭିଜୁଆଲ ଅର୍ଡ଼ର ନ କରିକିନା ଏମିତି ହିଁ ପର୍ ପ୍ଲେଟ୍ ହିସାବରେ ନେଇଯିବୁ।
କଣ କହିଲେ?
ତ ଏଇଠୁ ଯାହା ବି ମନ ଇଚ୍ଛା ଆପଣ ନେଇ ଖାଇପାରିବେ। ଆଉ ପର୍ ପ୍ଲେଟ୍ ହିସାବରେ ଥିଲା ତାଙ୍କର ପର୍ ପ୍ଲେଟ୍ 18 ଡଲାର, ଯେଉଁଟାକି ଧରନ୍ତୁ ଆପ୍ରୋକ୍ସିମେଟଲି 1600, 1500, 1600 ଟଙ୍କା ଭଳିଆ।
ତମେ ନେଲ, ମୁଁ ଏଇଟା ଉଠେଇ ସାରିଲା ପରେ। ନା, ମୋର ଉଠେଇବା ଦରକାର ନାହିଁ। ଇଡଲି। ଯୋଉଟା ଇଚ୍ଛା
ତ ରେଟ୍ ଠିକ୍ ହିଁ ଥିଲା। ତ ଆଉ ସବୁ ଭେରାଇଟିର ଖାଇବା ବି ମିଳିଯିବ। ତ ସେଇଥିପାଇଁ ଆମେ ସମସ୍ତେ ହିଁ ଡିସାଇଡ଼୍ କଲୁ କି ଯେ ଆମେ ବୁଫେ ସିଷ୍ଟମରେ ହିଁ ମାନେ କରିବୁ ବୋଲି।
ଷ୍ଟିମ୍ ରାଇସ୍, ବାସମତୀ ରାଇସ୍, ତନ୍ଦୁରୀ ଚିକେନ। ତମ ଇଚ୍ଛା, ତମେ ଯୋଉଟା ଖାଇବ ନିଅ।
ପିଆଜ ଟିକେ ନେବା।
ଟିକେ ତମ ପ୍ଲେଟଟା ଟିକେ।
ମୁଁ ନୁଡୁଲ୍ସଟା ଏବେ ନେଇନି, ଖାଇସାରିଲା ପରେ ଆସିକି ନେବି।
ତମ ଇଚ୍ଛା। ହଁ।
ନିଅ, ଏଇପଟେ ପଳେଇ ଆସ, ସେଟା ଛାଡ଼ିଦିଅ, ଲାଇନରେ ରହିବା କିଛି ଦରକାର ନାହିଁ।
କୋବି ଆଳୁ ଛାଡ଼, ଶାଗ ପନିର ଛାଡ଼, ଏ ଦାଲ ତଡ଼କା ଟିକେ ମୁଁ ଖାଲି ଚିଲି ଚିକେନ ଟିକେ ନେବି।
ଏଇ ଚିଲି ଚିକେନ୍ ନିଅ।
ଏଇଟା କଣ?
ଏଇଟା ଚିକେନ୍ ତରକାରୀ।
ଚିକେନ ମଖନି, ଏଇଟା ପରେ ନେବି। ଏଇ ତନ୍ଦୁରୀ ଚିକେନ ଗୋଟେ ଲେଗ ପିସ୍।
ମୁଁ ଲେଗ୍ ପିସ୍ ଗୋଟେ ନେଇଛି। କଲର୍ ପକେଇ ଦେଇଛନ୍ତି, ପୁରା ରେଡ୍ ରେଡ୍ କଲର୍।
ତାହେଲେ ମୁଁ ୱେଟ୍ କରି ମୁଁ ଟିକେ ନେଉଛି।
ହଁ। ହେଲା, କ'ଣ ନଉଛ? ସ୍ପୁନ୍ ଏଇଠି ଅଛି, ଏଇଠି ଅଛି ସ୍ପୁନ୍। ଆମ ଟେବୁଲରେ ଅଛି ବୋଲି ସେ କହୁଥିଲା।
ତାହେଲେ ଚାଲ।
ପୁରା ଭୋଜି ଖାଇବା ନା କଣ?
ପୁରା ପ୍ଲେଟଟାକୁ $18।
ହଁ।
ମାନେ ଚାହିଁଲେ ବି ସେକେଣ୍ଡ ଟାଇମ୍ ଆଣିପାରିବ।
ସବୁ ଜିନିଷ ଆସିନି, ପୁଣି ଆହୁରି ଆସିବ ନେକ୍ସଟ ପେଜରେ।
ମୁଁ ଆଣିନି ଆହୁରି। ଭେଜ ଗୋଟେ ଥିଲା।
Oh, it's a dessert. It's sweet. Oh.
ତ ରେଷ୍ଟୁରାଣ୍ଟରୁ ଆମେ ଲଞ୍ଚ କରିକିନା ଏବେ ଗୋଟେ ବାର୍ ଭଳିଆ ଜାଗାଟେ ନା କ'ଣ?
ହୁଁ, ସମସ୍ତେ ବସିକି ଟିକେ ଟାଇମ୍ ପାସ୍ କରିବା, ତାପରେ
ହଁ, ଟିକେ ଏଠି ଟାଇମ୍ ପାସ୍ କରିବୁ, କାରଣ 4ଟା ବେଳକୁ ଅଛି ଦିୱାଲିର ପ୍ରୋଗ୍ରାମ।
ଦିୱାଲି ଇଭେଣ୍ଟ ଷ୍ଟାର୍ଟ।
ତ ଏବେ ଆମ ହାତରେ 1.5 ଆୱାର ଭଳିଆ ଅଛି।
2 ଘଣ୍ଟା, ହଁ।
2 ଘଣ୍ଟା ଭଳିଆ ଅଛି, ତ ସେଇଟା ଟିକେ କୋଉଠି ଯେଉଁଠି ହେଲେ ଗୋଟେ ସ୍ପେଣ୍ଡ କରିବାକୁ ପଡ଼ିବ। ତେଣୁ ଏଇ ବାରରେ ବସିକିନା ଜଷ୍ଟ 2 ଘଣ୍ଟା ସ୍ପେଣ୍ଡ ହେଇଗଲେ ତାପରେ ଆମେ ଦିୱାଲି ପ୍ରୋଗ୍ରାମ୍ 4ଟାରେ ଅଛି, ତ ସେଇଠି ଦେଖିବା କେମିତି କ'ଣ ହେଉଛି। ଆଉ ଭିତରକୁ ଯିବା ତାହେଲେ, ଚାଲ।
ତ ଏଇଠି ବାର୍ ଭିତରେ ଯିଏ ଯାହା ଡ୍ରିଙ୍କସ୍ ଅର୍ଡ଼ର କରିବା କଥା କଲେ। ତା ସହିତ ଆମେମାନେ ଏଠି ଉନୋ କାର୍ଡସ୍ ଖୋଲିକି ବସିଯାଇଛୁ ଖେଳିବା ପାଇଁ। ତ ବହୁତ ମଜା ଆସୁଛି।
Susmita.
ଆଉ ଏଇ ଭିତରେ 2 ଘଣ୍ଟା କେମିତି time ପଳେଇଲା ଜଣା ବି ପଡ଼ିଲାନି।
No, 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 Chris He has already drawn two.
ବହୁତ ଏନ୍ଜୟ କଲୁ।
Yeah, you can.
କିଏ next?
Bye.
Bend Uno and back and back.
John, your turn.
And I have said Uno three times.
Is it my turn? No, it's not. Why didn't you go?
I got it. I don't
Yeah, here.
Ooh, everybody's got that too.
14. Maybe we can shuffle this.
Yeah, I think we should shuffle it.
ତ ଏଇଠି ଆସିକି ସେ UNM ଭିତରେ ପହଞ୍ଚି ଯାଇଛୁ, ଯେଉଁଠି ଦିୱାଲି ସେଲିବ୍ରେସନ୍ ହେବ। ଏଇଟା ଗୋଟେ ପୁରା ବଲ୍ ରୁମ୍ ତିନିଟା। ତ ଏ ପୁରା ଏଣ୍ଟାୟାର ହଲ୍ରେ ପୁରା ସେଲିବ୍ରେଟ୍ ହେଉଛି। ଚେୟାର ଫେୟାର ସବୁ ପଡ଼ିଛି, ଷ୍ଟେଜ୍ ଲାଗିଛି, ସବୁ ଟିକେ ପୂଜାପତ୍ର ହେବ। ତାପରେ ଖାଇବା ପିଇବା ବି ସେପଟ ସବୁ ସେଟଅପ୍ ହେଇଛି ସେପଟ ସବୁ।
ତ ଏଠି ଯେଉଁ ଦୀପାବଳିଟା ସେଲିବ୍ରେଟ୍ ହେଉଛି, ସେଟା ଆକ୍ଚୁଆଲି ଇଣ୍ଡିଆନ୍ ଆସୋସିଏସନ୍ ଆଉ ନେପାଳୀ ଆସୋସିଏସନ୍ ସେମାନେ ମିଶିକିନା ଏଇଠି ଆମେ ସେଲିବ୍ରେଟ୍ କରୁଛୁ। ତ ଏଇଠି ଦେଖନ୍ତୁ, ସବୁ ଦୀପ ରଖାହେଇଛି ଆଉ ଦୀପରେ ସବୁ ବହୁତ ସାରା କଲର୍ସ ଅଛି। ତ ସେମାନେ ସବୁ ପେଣ୍ଟ କରୁଛନ୍ତି ସମସ୍ତେ। ସମସ୍ତେ ହିଁ କରିପାରିବେ, ଯିଏ ବି ଚାହିଁବ ଏଠି କରିପାରିବ। ତ ଦେଖନ୍ତୁ, ସମସ୍ତେ କରିଛନ୍ତି। ଆଉ ବହୁତ ସାରା, ମାନେ ଖାଲି ଯେ ଇଣ୍ଡିଆନ୍ ଆଉ ନେପାଳୀ ଅଛନ୍ତି ସେ କଥା ନୁହଁ, ବହୁତ ସାରା ଅଦର ଫରେନର୍ସ ବି ଆସିଥିଲେ ଆଉ ସେମାନେ ବି ଇନଭଲ୍ଭ ହେଇକିନା ଏସବୁ ଜିନିଷ କରୁଥିଲେ। ତ ବହୁତ ଭଲ ଲାଗୁଥିଲା ଦେଖିକି। ଏଠି ଦେଖନ୍ତୁ, ସମସ୍ତେ କେମିତି ଦୀପକୁ ଡେକୋରେଟ୍ କରୁଛନ୍ତି ଆଉ ବହୁତ ସାରା କଲର୍ସ ବି ଅଛି। ଆଉ ଏଠି ରଙ୍ଗୋଲିର ବି ଆରେଞ୍ଜମେଣ୍ଟ କରାହେଇଛି। ତ ଯେଉଁମାନେ ଚାହିଁବେ ରଙ୍ଗୋଲି ପକେଇବା ପାଇଁ, ତ ଏଠି ସବୁ ପେପର ପ୍ଲେଟ୍ସ ଅଛି। ତ ସେଇ ପ୍ଲେଟ୍ସ ଉପରେ ହେଉଛି ଛୋଟ ଛୋଟ ରଙ୍ଗୋଲି ପକେଇ ପାରିବେ। ତ ସମସ୍ତେ ବହୁତ ଇଣ୍ଟରେଷ୍ଟ ନେଇକିନା ପକଉଥାନ୍ତି, ଯାହାକୁ ଯେମିତି ଆସେ ଟିକେ ଟିକେ ଟ୍ରାଏ କରିଥାନ୍ତି, କାରଣ ସମସ୍ତଙ୍କୁ ତ ରଙ୍ଗୋଲି ପକେଇବା ଆସେନି, କିନ୍ତୁ ତଥାପି ସମସ୍ତେ ଚେଷ୍ଟା କରିଥାନ୍ତି। ସେଟା ଦେଖିକି ବହୁତ ଭଲ ଲାଗୁଥିଲା। ତ ମୋତେ ବି ଇଚ୍ଛା ହେଲା ଗୋଟେ ରଙ୍ଗୋଲି ପକେଇବା ପାଇଁ। ତ ଏଠି ମୁଁ ବି ଗୋଟେ ପ୍ଲେଟ୍ ଆଣିକି ତା ଦେହରେ ରଙ୍ଗୋଲି ପକଉଛି। ତ ଦେଖନ୍ତୁ ମୁଁ କେମିତି ରଙ୍ଗୋଲି ପକଉଛି। ତ ମୋତେ ଏତେ ଭଲ ଆସେନି, ବଟ୍ ଚଳିବ, ମାନେ ଚଳିବା ଟାଇପ୍ର ତ କରିଦିଏ ଟିକେ ଟିକେ।
Udara Charita Natum Vasudhaiva Kutumbakam, which means this is mine, that is yours, is a very narrow-minded thought for people with magnanimous hearts. All world is but a family. And that's why if you see, all our festivals revolve not just around people, but they all revolve around nature, because that's all in the end we are. We are one big family. We are not divided by geographical lines or political lines. We just are part of nature, although sometimes human beings like to think they are not. But that is the essence of all our festivals. When it comes to Diwali, it's a big, big festival across Hindu communities. Reason being, we celebrate a lot of things like Ashish here just said.
Ashish here just said, we start with Vasubaras, worshipping cows, we worship dogs, we pray for good health for everyone.
Om Jai Lakshmi Mata, Uma Rama Brahmani, तुम ही जगमाता। सूर्य चंद्रमा ध्यावत, सूर्य चंद्रमा ध्यावत, नारद ऋषि गाता। ओम जय लक्ष्मी माता। శోభాని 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 చూడరమ్మ సతులార శోభాన పాడరమ్మ కూరున్నది పతి చూడి కుడుతనాచారి శోభాని.
ସରିଲା ନା ପାଣି ଅଛି ନା? ଦେଖେ, ସେ ଫ୍ରାଏଡ୍ ରାଇସ୍ ଗୋଟେ ତଡ଼କା ଟାଇପ୍ର ଆଉ ଗୋଟେ ପକୁଡ଼ି। ଏଇଟା ଗୋଟେ ଛୋଟ ଗିଫ୍ଟ ଗୋଟେ ମିଳିଛି, ମାନେ ଚକୋଲେଟ୍ ଫକଲେଟ୍ ସବୁ ଅଛି, ମିଠା ଫିଠା ଅଛି, ଲଲିପପ୍ ଆଉ କଣ ଏମିତି ସବୁ ମିଠା କଣ ସବୁ
ହଁ।
ଭେରାଇଟି ଅଫ୍ ଚକୋଲେଟ୍, ସୋନପାମ୍ପୁଡ଼ି, ଏଇଟା ସୋନପାମ୍ପୁଡ଼ି,
ହଁ।
ଫେରେରୋ ରୋସର।
ହଁ।
ଧୂଆଁ।
କଲଚରାଲ ପ୍ରୋଗ୍ରାମ ବହୁତ ବଢ଼ିଆ ଥିଲା, ସମସ୍ତେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଆଉ ଗୀତ ବି ଗାଉଥିଲେ।
ମୁଁ ଧରଉଛି।
ତାପରେ ଆମେ ଡିନର ବି କରିଦେଲୁ। ଡିନରରେ ଫ୍ରାଏ ରାଇସ୍ ବନେଇଥିଲେ ଆଉ ଛୋଲେ ତରକାରୀ ଆଉ ଗୋଟେ ପକୁଡ଼ି ଟାଇପ୍ର ଦେଇଥିଲେ। ତ ଚଳିବ, ଖାଇବା ଠିକ୍ ଠାକ୍ ଥିଲା। ତ ଖାଇସାରିଲା ପରେ ଏବେ ଆମେ ପଳେଇ ଆସିଛୁ ବାହାରକୁ। ତ ଏଇଠି ସବୁ ମାନେ ସବୁ କ୍ରାକର୍ସ, ସ୍ପାର୍କଲର ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆଉ ବାହାରେ ଆକ୍ଚୁଆଲି ଟିକେ ଟାଇମ୍ ପୂର୍ବରୁ ଆଜି ଦିନ ସାରା ହିଁ ମାନେ ଝିପ୍ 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 ବର୍ଷା ହଉଥିଲା, ତ ସେଥିପାଇଁ ଦେଖୁଛନ୍ତି ବାହାରଟା ପୁରା ଓଦା ହେଇଛି। ତ ଯାହା ହଉ ଏବେ ଟିକେ ବର୍ଷା ଛାଡ଼ିଛି ବୋଲି ସମସ୍ତେ ଟିକେ କ୍ରାକର୍ସ ଧରିକିନା, ସ୍ପାର୍କଲର ଧରିକିନା ଟିକେ ଟିକେ ମାନେ ଯାହା ଏନ୍ଜୟ କରୁଛନ୍ତି। ଆଉ ଯାହା ହଉ ଦିୱାଲିଟା ମାନେ କ୍ରାକର୍ସ ବିନା ମାନେ ପୁରା ହେଇନଥାନ୍ତା। ତ ଯାହା ହଉ ବର୍ଷା ଟିକେ ଛାଡ଼ିଛି ଆଉ ସମସ୍ତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
Happy Diwali.
ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଇନଷ୍ଟାଗ୍ରାମ ଆଇଡି ହେଉଛି Mr and Mrs Panda vlog, ସେଠି ବି ଫଲୋ କରିବା ପାଇଁ ଆଦୌ ଭୁଲନ୍ତୁନି। ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। Okay, good bye.